ପ୍ରତି ମୁହୂର୍ତ୍ତରେ ପାପ ପରିପୂର୍ଣ୍ଣ ଖଣ୍ଟ, ତସ୍କର ପୁରୁଷ ଓ ବେଶ୍ୟା ସ୍ତ୍ରୀ ଓ ଅପବିତ୍ର ଦାମ୍ପତ୍ୟ ଜୀବନ, କଳିଯୁଗର ନାନା କଳୁଷ ଦେଖି ପୃଥିବୀଯାକ ଭ୍ରମଣ କରି ନାରଦ ଆସି ଯମୁନା କୂଳରେ ପହଞ୍ଚିଲେ। ସେଠାରେ ସେ ଏକ ଅପୂର୍ବ ଦୃଶ୍ୟ ଦେଖିଲେ। ଗୋଟିଏ ତରୁଣୀ ଦୁଃଖରେ ବସିଛି। ଦୁଇଟି ବୃଦ୍ଧ ଅଚେତନ ହୋଇ ତାର ଦୁଇ ପାଖରେ ଦୀର୍ଘ ନିଶ୍ୱାସ ଛାଡ଼ୁଛନ୍ତି। ସେ ଯୁବତୀଟି ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କ ଚେତା ଫେରାଇ ଆଣି ତାଙ୍କ ଆଗରେ କାନ୍ଦୁଛି। ସେ ଚାରିଆଡ଼େ ଭଗବାନଙ୍କୁ ଖୋଜୁଛି ସେମାନଙ୍କର ଜୀବନ ରକ୍ଷା ପାଇଁ। ସେ ଶହ ଶହ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇଛି ଓ ସେ ସ୍ତ୍ରୀ ଲୋକମାନେ ତାକୁ ପଙ୍ଖା କରି ସଙ୍ଗେ ସଙ୍ଗେ ବାରମ୍ବାର ସ୍ମରଣ କରିଦେଉଛନ୍ତି ଓ ମୃଦୁ ଭର୍ତ୍ସନା ମଧ୍ୟ କରୁଛନ୍ତି। ନାରଦ ଏହା ଦେଖି ତା ପାଖକୁ ଗଲେ। ସେ ଝିଅ ନାରଦଙ୍କୁ ଦେଖି ଉଠିଲା ଏବଂ ନାରଦଙ୍କୁ ବିରକ୍ତ ହୋଇ କହିଲା, ଟିକେ ରହିଯା ହେ ମହାତ୍ମା, ମୋ ଦୁଃଖର ଅବସାନ କରିଯା। ତୁମର ଦୃଷ୍ଟି ପୁରାପୁରି ସମସ୍ତ ପାପ ସଂସାରକୁ ଧୋଇଦେବ। ମୋର ଦୁଃଖ ଲାଘବ ହେବ। ମୋର ସୌଭାଗ୍ୟ ତୁମକୁ ଦେଖିଲି। ନାରଦ ପଚାରିଲେ, ତମେ କିଏ? ବିଶଦ ଭାବରେ କୁହ, ତୁମ ଦୁଇ ପାଖରେ ଦୁଇ ଜଣ କିଏ? ତୁମର ଦୁଃଖର କାରଣ କ'ଣ? ହେ ପୂଜନୀୟା, ଏସବୁ ପଦ୍ମନୟନା କନ୍ୟାମାନେ କିଏ? ସେ କୁମାରୀ ଉତ୍ତର ଦେଲେ, ମୁଁ ହେଉଛି ଭକ୍ତି, ଏ ଦୁଇ ଜଣ ମୋ ପୁଅ। ସେମାନେ ଜ୍ଞାନ ଓ ବୈରାଗ୍ୟ। ସମୟ ଗତିରେ ସେମାନେ ବୃଦ୍ଧ ହୋଇଯାଇଛନ୍ତି। ପୁଣି ଏ କନ୍ୟାମାନେ ଗଙ୍ଗାଦେବୀ ଓ ଅନ୍ୟମାନେ ଜୀବନ୍ତ ଶରୀରରେ ବିଦ୍ୟମାନ ହୋଇ ମୋର ସେବା କରୁଛନ୍ତି। ମୋର ଶାନ୍ତି ଆସୁନାହିଁ। ମୁଁ ଯଦିଓ ଏହି ସ୍ୱର୍ଗୀୟ ପୁଣ୍ୟବତୀ ସୁନ୍ଦରୀମାନଙ୍କ ଦ୍ୱାରା ପରିବେଷ୍ଟିତା। ମୁଁ ଏଇକ୍ଷଣି ମୋ କଥା ତୁମକୁ କହୁଛି, ମନୋଯୋଗ ଦେଇ ଶୁଣ ଓ ସଂଯମତାରେ ବୁଡ଼ି ରୁହ। ମୋ କଥା ଖୁବ୍ ଦୀର୍ଘ, ତେବେ ଶୁଣ ଓ ମୋତେ ସାନ୍ତ୍ୱନା ଦିଅ। ମୁଁ ଦ୍ରାବିଡ଼ ଦେଶରେ ଜନ୍ମି କର୍ଣ୍ଣାଟକରେ ଯୌବନ ପ୍ରାପ୍ତି ହେଲି। ମୁଁ ମହାରାଷ୍ଟ୍ରର ଏଣେତେଣେ ଖୁବ୍ ସମ୍ମାନିତ ହେଲି। ଗୁଜୁରାଟରେ ପୋଖତ ବୟସ୍କା ହେଲି। କଳିର ପ୍ରାଦୁର୍ଭାବରେ ସବୁ ଛିନ୍ନଛତ୍ର ହୋଇଗଲା। ଧର୍ମ ମତର ବିରୁଦ୍ଧରେ ସମସ୍ତେ ଗଲେ ଓ ମୁଁ ଏ ଅବସ୍ଥାରେ ଦୀର୍ଘଦିନ ରହି ଦୁର୍ବଳ ହୋଇଗଲି ଏବଂ ମୋ ଦୁଇ ପୁଅଙ୍କ ସହ ନିଶ୍ଚଳ ଆଳସ୍ୟପରାୟଣ ହୋଇପଡ଼ିଲି। ବୃନ୍ଦାବନରେ ପହଞ୍ଚି ମୁଁ କୌଣସି ମତେ ପ୍ରଫୁଲ୍ଲ ବଦନା ହେଲି ଓ ଖୁବ୍ ସୁନ୍ଦରୀ ହୋଇଗଲି। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ କିଶୋରୀ। ପୁଣି ମୁଁ ସମସ୍ତ ଆନନ୍ଦବର୍ଦ୍ଧକ ସାହାଯ୍ୟ, ପରିଚର୍ଯା ଓ ବସ୍ତୁଲାଭ କରୁଛି। ତଥାପି ପରିଶ୍ରାନ୍ତ ଯୋଗୁଁ ମୋର ଦୁଃଖର ଅଭିଜ୍ଞତା ବଢ଼ି ବଢ଼ି ଚାଲିଛି। ଏ ସ୍ଥାନ ଛାଡ଼ି ମୁଁ ବର୍ତ୍ତମାନ ଆଉ ଏକ ସ୍ଥାନକୁ ଯାଉଛି। ମୋ ପୁଅମାନେ ବୁଢ଼ା ହୋଇଗଲେ। ଏହା ମୋର ଦୁଃଖର କାରଣ। ତାଙ୍କର ମା ହୋଇ ମୁଁ ଯୁବତୀ ଏବଂ ସେମାନେ ବୃଦ୍ଧ। ଯଦି ଆମେ ତିନିହେଁ ଏକାଠି ବାସ କରୁ, ତେବେ କାହିଁକି ଏ ବିଷମତା, ଦୁଃଖ? ସ୍ୱାଭାବିକ ଜିନିଷ ହେଉଛି ଏହା ଯେ ମା ବୁଢ଼ୀ ହେବ, ପିଲାଏ ଟୋକା ହେବେ। ହେ ମହାତ୍ମା, ଏ ଦୁର୍ଯୋଗର ଅବସାନ ପାଇଁ ମୋତେ ଉପଦେଶ ଦିଅ। ନାରଦ କହିଲେ, ହେ ମା, ତୁମେ ହତାଶ ହୁଅ ନା। ଶ୍ରୀହରି ତୁମ ଦୁଃଖର ନିରାକରଣ କରିବେ। ସେ ତୁମକୁ ଆନନ୍ଦ ଦେବେ। ହେ ନିଷ୍ପାପା, ମୁଁ ମୋ ମନରେ ତୁମର ସମସ୍ତ ଦୁଃଖ ଅନୁଭବ କରୁଛି। ବର୍ତ୍ତମାନ ହେଉଛି ଘୋର କଳିକାଳ ଲୋ ମା। କଳିର ପ୍ରଚଣ୍ଡ ପ୍ରଭାବରେ ସତକଥା, ଭଗବତ ଚିନ୍ତନ ଓ ପବିତ୍ରତା ଉଭେଇଯିବ। ସାଧୁମାନେ ବିଲୟ ଭଜିବେ। ପାପୀଙ୍କର ଆନନ୍ଦର ସୀମା ରହିବ ନାହିଁ। ଏତିକିବେଳେ ଯେଉଁ ଲୋକ ସତ୍ୟ ଓ ଧର୍ମକୁ ଦୃଢ଼ ଭାବରେ ଧରି ରଖି ବଞ୍ଚିପାରିବ, ସେ ବୁଦ୍ଧିମାନ। ଦିନକୁ ଦିନ ପାପର ଭାର ଶେଷଦେବଙ୍କ ମୁଣ୍ଡ ଉପରେ ଲଦା ହୋଇ ବୋଝ ଉପରେ ବୋଝ ହେବ। କେହି କାହାକୁ ପ୍ରଣାମ କରିବେ ନାହିଁ। ଶୁଭ ଚିହ୍ନ, ଶୁଭ କର୍ମ କେଉଁଠାରେ ଦେଖାଯିବ ନାହିଁ। ତୁମ ପୁଅ ଦୁହିଁଙ୍କୁ କେହି ଏ ଯୁଗରେ ଅନେଇବେ ନାହିଁ। ଲୋକମାନେ କାମ ଅନ୍ଧ ଓ ସାଂସାରିକ ସୁଖରେ ମତୁଆଲା ହେବା ଯୋଗୁଁ ତୁମ ପୁଅମାନେ ଦିନକୁ ଦିନ କ୍ଷୀଣ ହେବେ। ବୃନ୍ଦାବନର ସଂସ୍ପର୍ଶରେ ଆସି ତୁମେ ଯୁବତୀ ଏବଂ ପ୍ରଫୁଲ୍ଲ ପ୍ରସନ୍ନ ବଦନା। କାରଣ ଭକ୍ତି ଆନନ୍ଦରେ ଯେଉଁଠି ନୃତ୍ୟରତା, ଭକ୍ତିର ପ୍ରଶଂସା ଯେଉଁଠାରେ ଅହରହ ବିଦ୍ୟମାନ ଓ ନିଘୋଷିତ ଓ ଗଗନ ପବନ ମୁଖରିତ, ତୁମେ ସେଠାରେ ଆନନ୍ଦିତ। ସାମାନ୍ୟ ଭାବରେ ହରିକଥା ସଂସର୍ଗ ଓ ଶ୍ରବଣରେ ତୁମ ଦୁଇ ପୁଅ ଗଭୀର ନିଦ୍ରା ଯାଇଛନ୍ତି। ଭକ୍ତିଦେବୀ କହିଲେ ଯେ କଳି କାହିଁକି ଆସିଲା? କାହିଁକି ସବୁ ପୁଣ୍ୟ ଓ ସାରକଥା, ମୂଲ୍ୟବାନ ବସ୍ତୁ ଉଭେଇଗଲା? ହରି ଏଠାରେ କୃପାମୟ ହୋଇ କିପରି ସବୁ ଅସତ୍କର୍ମକୁ ବରଦାସ୍ତ କରୁଛନ୍ତି? ଶ୍ରୀକୃଷ୍ଣ ସ୍ୱର୍ଗକୁ ଗଲେ। ପଞ୍ଚୁ ପାଣ୍ଡବ ମଧ୍ୟ ତାପରେ ତାଙ୍କର ସହଗାମୀ ହେଲେ। ପରୀକ୍ଷିତ ରାଜା ହେଲେ। କଳି ତାଙ୍କୁ ଚାରିଖଣ୍ଡ ଜାଗା ମାଗି ପୁରା ଦେଶ ରାଜୁତି କଲା। ଏ ଯୁଗରେ ଯେ ସାମାନ୍ୟ ଭକ୍ତିରେ ହରି, କୃଷ୍ଣ, ଶିବ, ରାମ ନାମ ନେବ, ତାର ଯୋଗ, ତପସ୍ୟା, ସାଧନା, ଭଜନ କିଛି ଦରକାର ନାହିଁ। ସେ ଦୁରାତ୍ମା ହେଲେ ବି ତରିଯିବ। ପରୀକ୍ଷିତଙ୍କ ଯୋଗୁଁ ଶୁକଦେବ ଭାଗବତ କହିଗଲେ ଓ ଭାଗବତକୁ ଯେ ସ୍ମରଣ, ମନନ, ପଠନ, ଆଲୋଚନା ଟିକିଏ କରିବ, ସେ ଏ ଘୋର କଳିରେ ଧନ୍ୟ ହେବ, ଏ ବର ମାଗିନେଲେ। ଏଣୁ କାମ, କ୍ରୋଧ, ଲୋଭ, ମୋହ ଧରି ଲୋକେ କଳିଯୁଗରେ ରହିଲେ। ସତ୍ୟ, ଧର୍ମ, ନ୍ୟାୟ, ଦାନ ଚାଲିଗଲା। ମିଥ୍ୟା, ଅଧର୍ମ, ଅନ୍ୟାୟ ରାଜୁତି କଲା। ଭକ୍ତିଦେବୀ କହିଲେ, ହେ ନାରଦ, ଯେପରି ଧ୍ରୁବ, ପ୍ରହ୍ଲାଦ ତୁମ ପାଖରୁ ହରିନାମ ଧରି ତରିଗଲେ, ସେହିପରି ଏ କଳିଯୁଗରେ ଲୋକେ ଭାଗବତ ପଢ଼ି, ଜାଣି, ଶୁଣି, ସମ୍ପୂର୍ଣ୍ଣ କହି ତରିଯିବେ ଜାଣି ଖୁସି ହେଲେ। ଲୋକେ କମ୍ ହୁଅନ୍ତୁ ପଛକେ, ଯେତିକି ଲୋକ କଳିରେ ଭଲ କାମ କରିବେ, ଜ୍ଞାନ ଓ ବୈରାଗ୍ୟ ସେତିକି ସେତିକି ବୃଦ୍ଧ ଅବସ୍ଥାରୁ ଯୁବକତ୍ୱ ପ୍ରାପ୍ତ ହେବେ। ଭାଗବତ ପାଠ ପଢ଼ି, ଶୁଣି, ବୁଝି, କହି, ଜାଣିବାରେ ଲୋକେ ଜ୍ଞାନ ବୈରାଗ୍ୟ ଲାଭ କରିବା ସଙ୍ଗେ ସଙ୍ଗେ ତୁମ ପୁଅମାନେ ଯୁବକ ହୋଇଯିବେ। ବର୍ତ୍ତମାନ ଶୁକଦେବ ଭାଗବତ ଏ କଳିଯୁଗ ପାଇଁ ପରୀକ୍ଷିତଙ୍କୁ ତଥା ସାରା ସଂସାରକୁ ପ୍ରଦାନ କରୁଛନ୍ତି। ବ୍ୟସ୍ତ ହୁଅନା, ଖୁବ୍ ଶୀଘ୍ର ତୁମ ପରି ତୁମ ପୁଅମାନେ ଯୌବନ ପ୍ରାପ୍ତ ହେବେ। ତୁଙ୍ଗଭଦ୍ରା ନଦୀ କୂଳରେ ଆତ୍ମଦେବ ବୋଲି ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେ ବେଦାନ୍ତ ପଣ୍ଡିତ ଥିଲେ। ନିଷ୍ଠା ଭାବରେ ସେ ବେଦପାଠ କରୁଥିଲେ, ଯଜ୍ଞ କରୁଥିଲେ, ଲୋକମାନଙ୍କର ଉପକାର କରୁଥିଲେ ଏବଂ ତାଙ୍କର ଖ୍ୟାତି ସର୍ବତ୍ର ବ୍ୟାପ୍ତ ହୋଇଥିଲା। ସେ ଦ୍ୱିତୀୟ ସୂର୍ଯ୍ୟ ପରି ପ୍ରଭାବିତ ହେଉଥିଲେ। ସେ ସହରର ସମସ୍ତ ଲୋକ ପବିତ୍ର ଥିଲେ, ସତ୍ୟବାଦୀ ଥିଲେ, ଧର୍ମପରାୟଣ ଥିଲେ। ଆତ୍ମଦେବଙ୍କର ସନ୍ତାନ ସନ୍ତତି ନଥିଲେ। ସେ ଖୁବ୍ ଧନୀ ଥିଲେ। ତାଙ୍କର ସ୍ତ୍ରୀ ଖୁବ୍ ରୂପବତୀ ଥିଲେ। ସେ ସଦ୍ଗୁଣ ସମ୍ଭୂତା ଥିଲେ, ଗୃହକର୍ମ ନିପୁଣା ଥିଲେ, କିନ୍ତୁ କଳହରତା ଥିଲେ। ସ୍ୱାମୀ ଭିକ୍ଷା କରି ନିଜର ଜୀବିକା ନିର୍ବାହ କରୁଥିଲେ। ତାଙ୍କ ସ୍ତ୍ରୀଙ୍କର ନାମ ଥିଲା ଧୁଣ୍ଡଧୁଲି। ସେ ସ୍ୱାମୀଙ୍କ ଉପରେ ସବୁବେଳେ କର୍ତ୍ତୃତ୍ୱ ଜାହିର କରୁଥିଲେ। ମୋଟାମୋଟି ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ଥିଲା, କାରଣ ଆତ୍ମଦେବ ଖୁବ୍ ସଦାଚାରୀ ଥିଲେ। ସନ୍ତାନ ସନ୍ତତି ନଥିବାରୁ ସେ ପୁତ୍ର କାମନାରେ ଦାନ ଧ୍ୟାନ କରୁଥିଲେ। ପ୍ରତିଦିନ ପ୍ରଭୂତ ଦାନ ଦକ୍ଷିଣା ସ୍ୱରୂପ ନାନା ରତ୍ନ, ସୁବର୍ଣ୍ଣ, ବସ୍ତ୍ର, ଗୋଧେନୁ, ଭୂମି ବ୍ରାହ୍ମଣମାନଙ୍କୁ ଦେଲେ ମଧ୍ୟ ସେ କୌଣସି ପୁତ୍ରକନ୍ୟା ଲାଭ କରିନପାରିବାରୁ ଆତ୍ମଦେବ ଗୃହତ୍ୟାଗ କରି ବନଗମନ କଲେ ଏବଂ ବନରେ ବାସ କରିବା ଫଳରେ ସେ ଶୀର୍ଣ୍ଣକାୟ ହୋଇଗଲେ। ଏକଦା ସେ ତୃଷ୍ଣାତୁର ହୋଇ ନିକଟସ୍ଥ ପୁଷ୍କରିଣୀରୁ ଜଳପାନ କରିବା ଅନ୍ତେ ଜଣେ ସନ୍ନ୍ୟାସୀଙ୍କୁ ସେଠାରେ ଜଳପାନ କରିବାର ଦେଖିଲେ। ତଦନ୍ତରେ ସେ ସନ୍ନ୍ୟାସୀଙ୍କୁ ପ୍ରଣାମ କରନ୍ତେ ସନ୍ନ୍ୟାସୀ ତାଙ୍କୁ ରୋଗ ଓ ଦୁଃଖର କାରଣ ପଚାରିଲେ। ଆତ୍ମଦେବ ସବୁ କଥା ବର୍ଣ୍ଣନା କଲେ। ସେ ଜଳତର୍ପଣ କଲାବେଳେ ତାଙ୍କର ପୂର୍ବଜନ୍ମର ପାପ ଯୋଗୁଁ ସେ ଜଳ ଉତ୍ତପ୍ତ ହୋଇଯିବା ଫଳରେ ପିତୃପୁରୁଷମାନେ ଓ ଦେବଗଣ ସୁଖରେ ସେ ତର୍ପଣ ଜଳ ଗ୍ରହଣ କରିପାରୁନଥିଲେ। ଆହୁରି ମଧ୍ୟ ସେ ନିସନ୍ତାନ ଥିବାରୁ ଦେବତାମାନେ ଓ ପିତୃପୁରୁଷମାନେ ଅସନ୍ତୁଷ୍ଟ ଅଛନ୍ତି। ସେ ତାଙ୍କର ଜୀବନ ଧାରଣ କରିବା ଉଚିତ ନୁହେଁ। ଗୃହ ସଂସାର ସବୁ ବୃଥା। ତେଣୁ ସେ ଜୀବନ ତ୍ୟାଗ କରିବାକୁ ମନସ୍ଥ କଲେ। ଏସବୁ ଶୁଣି ସନ୍ନ୍ୟାସୀ ଆତ୍ମଦେବଙ୍କ ଦୁଃଖରେ ଅଭିଭୂତ ହୋଇ ଧ୍ୟାନସ୍ଥ ହେଲେ। ତାପରେ ଆତ୍ମଦେବଙ୍କୁ କହିବାକୁ ଲାଗିଲେ, ହେ ଆତ୍ମଦେବ, ତୁମେ ସାଂସାରିକ ଜୀବନ ତ୍ୟାଗ କରି ଭଗବତ ଆରାଧନାରେ ଜୀବନଯାପନ କର। ସନ୍ତାନ ବାସନା ପୂରାପୂରି ଭୁଲିଯାଅ। 7 ଜନ୍ମ ଧରି ତୁମର ସନ୍ତାନ ସନ୍ତତି ନଥିଲେ, ଏଣୁ ସନ୍ନ୍ୟାସ ତୁମ ପାଇଁ ଭଲ। କିନ୍ତୁ ଆତ୍ମଦେବ ସନ୍ନ୍ୟାସୀଙ୍କ କଥାରେ ରାଜି ନ ହୋଇ ଗୃହସ୍ଥ ଜୀବନ ଯେ ସୁଖମୟ ଓ ସେହି ଜୀବନ ସେ ଯାପନ କରିବା ପାଇଁ ସନ୍ନ୍ୟାସୀଙ୍କୁ ଅନୁରୋଧ କଲେ। ସନ୍ନ୍ୟାସୀ କହିଲେ, ତୁମ ଭାଗ୍ୟରେ ସନ୍ତାନ ନାହିଁ। କିନ୍ତୁ ଆତ୍ମଦେବ ସନ୍ନ୍ୟାସୀଙ୍କୁ ସନ୍ତାନ ଦେବା ପାଇଁ ଜିଦ୍ ଧରି ବସିଲେ। ସନ୍ନ୍ୟାସୀ ତାଙ୍କୁ ଗୋଟିଏ ଫଳ ଦେଇ କହିଲେ, ଏ ଫଳଟି ତୁମ ସ୍ତ୍ରୀଙ୍କୁ ଖାଇବାକୁ ଦେବ, ସେ ପୁତ୍ର ସନ୍ତାନ ପ୍ରସବ କରିବେ। 1 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ସତ୍ୟ କଥା କହିବେ, ପବିତ୍ର ଭାବରେ ରହିବେ, ଦୟାବତୀ ହେବେ, ହବିଷାନ୍ନ ଭକ୍ଷଣ କରି ଜୀବନଯାପନ କରିବେ। ଅତଏବ ପୁତ୍ର ସନ୍ତାନ ଲାଭ ହେବ। ସେ ପୁତ୍ର ସନ୍ତାନ ଅତି ପବିତ୍ର ହେବ। ସନ୍ନ୍ୟାସୀ ଏହା କହି ଚାଲିଗଲେ। ବ୍ରାହ୍ମଣ ଆତ୍ମଦେବ ଖୁସି ମନରେ ଘରକୁ ଯାଇ ସ୍ତ୍ରୀଙ୍କୁ ଫଳ ଦେଇ ସବୁ କଥା କହିଲେ। ଏହାପରେ ବ୍ରାହ୍ମଣ ଅନ୍ୟତ୍ର ଚାଲିଗଲେ। କୁଟିଳା ସ୍ତ୍ରୀ ଭାବିଲା, ମୁଁ ଏ ଫଳ ଖାଇବି ନାହିଁ। ଫଳ ଖାଇଲେ ମୋର ଗର୍ଭ ହେବ, ମୁଁ କିଛି ଖାଇପାରିବି ନାହିଁ। ପିଲା ରହିଲେ ମୁଁ ଦୁର୍ବଳ ହୋଇଯିବି, ମୁଁ ଘର କାମ କରିପାରିବି ନାହିଁ। ପିଲା ଯଦି ଶୁକଦେବଙ୍କ ପରି ବାହାରେ, ମୁଁ କଷ୍ଟ ପାଇ ମରିଯିବି। ପିଲା ଗୋଡ଼ ଯଦି ତଳକୁ ମୁଣ୍ଡ ଉପରକୁ ରହେ, ମୁଁ ନିଶ୍ଚୟ ମରିବି। ମୁଁ ଗର୍ଭକଷ୍ଟ ମଧ୍ୟ ସହିପାରିବି ନାହିଁ। ମୁଁ ଶଯ୍ୟାଶାୟୀ ହୋଇଗଲେ ମୋ ନଣନ୍ଦ ଆସି ସବୁ କରିବ ଓ ଶେଷରେ ମୁଁ ମଲେ ସବୁ ସମ୍ପତ୍ତି ତାର ହେବ। ପୁଣି ମୁଁ ସତ କଥା କହି ବର୍ଷେକାଳ ରହିପାରିବି ନାହିଁ କି ପବିତ୍ର ହୋଇ ଚଳିପାରିବି ନାହିଁ। ଏହା ବିଚାରି ସେ ଫଳ ନ ଖାଇ ଗାଈକୁ ଦେଇଦେଲା। ତା ନିଜ ଭଉଣୀ ଯାଇକି ଗର୍ଭବତୀ ଥିଲା, ତା ସହିତ ପରାମର୍ଶ କରି ସେ ଗର୍ଭପ୍ରସବ ହେଲା ପୂର୍ବରୁ ବ୍ରାହ୍ମଣ ଘରେ ଆସି ରହିବ ଓ ଗର୍ଭପ୍ରସବ ହେଲା ମାତ୍ରେ ସେ ପିଲାଟିକୁ ତା ଭଉଣୀକୁ ଦେଇ ଭଉଣୀର ସେବା କରି ଚାଲିଯିବ। ପ୍ରତିଦିନ ଆସି ପିଲାକୁ ଦୁଧ ଦେଇ ଯାଉଥିବ। ବ୍ରାହ୍ମଣୀ ମିଛରେ ପେଟରେ ଲୁଗା ବାନ୍ଧି ଗର୍ଭ ହେଇଛି ବୋଲି ଛଳନା କରି ବ୍ରାହ୍ମଣକୁ ଭୁଲେଇ ଚଳେଇ ନେବ। ସେ ତାହା ହିଁ କଲା। କେତେ ଦିନ ଚାଲିଗଲା। ତା ଭଉଣୀର ପିଲା ହେବା ମାତ୍ରେ ଭଉଣୀର ସ୍ୱାମୀ ପିଲାକୁ ଗୁପ୍ତରେ ଆଣି ଧୁଣ୍ଡଧୁଲିକୁ ଦେଇଦେଲା ଓ ଆତ୍ମଦେବ ଘରକୁ ଆସନ୍ତେ ଧୁଣ୍ଡଧୁଲି ପେଟରୁ ଲୁଗାପଟା କାଢ଼ି ଆରାମରେ ପିଲାଟିଏ ହୋଇଛି ବୋଲି ସ୍ୱାମୀଙ୍କୁ କହିଲା। ପୁତ୍ର ସନ୍ତାନ ଦେଖି ବ୍ରାହ୍ମଣ ଅତିଶୟ ଆନନ୍ଦିତ ହେଲା। ଜାକଜମକରେ ଜାତକ୍ରିୟା ହେଲା। ଧୁଣ୍ଡଧୁଲି ପୁଅ ଖବର ଦେବା ସଙ୍ଗେ ସଙ୍ଗେ ସ୍ୱାମୀଙ୍କୁ କହିଲା, ମୋର ଦୁଧ ହେଉନାହିଁ, ଏଣୁ ମୁଁ ପିଲାକୁ କିପରି ପାଳନ କରିବି? ମୋ ଭଉଣୀର ଗୋଟିଏ ପିଲା ହୋଇ ମରିଯାଇଛି, ତାକୁ ଆଣି ଆମ ଘରେ ରଖିଲେ ସେ ପିଲାକୁ ଦୁଧ ଦେବ ଓ ପିଲାର ଯତ୍ନ ନେବ। ପିଲାକୁ ରକ୍ଷା କରିବାକୁ ଯାଇ ଆତ୍ମଦେବ ତାହା କଲେ। ଧୁଣ୍ଡୁଧୁଲି ସେ ପିଲାର ନାମ ରଖିଲେ ଧୁଣ୍ଡୁକାରୀ। 3 ମାସ ପରେ ଫଳ ଖାଇଥିବା ଗାଈ ପୁଅ ପିଲାଟିଏ ଜନ୍ମ କଲା। ସେ ପିଲାଟି ମଣିଷ ପିଲା, କିନ୍ତୁ ତାର କାନ ଦୁଇଟି ଗାଈ କାନ ପରି। ତେଣୁ ଆତ୍ମଦେବ ତାର ନାମ ଗୋକର୍ଣ୍ଣ ରଖିଲେ। ଆତ୍ମଦେବ ବା ଅନ୍ୟ କେହି ସ୍ତ୍ରୀଙ୍କର ଛଳନା ରହସ୍ୟ ଜାଣିପାରିଲେ ନାହିଁ। ଆତ୍ମଦେବ ଭାଗ୍ୟବାନ ମନେ କଲେ। ଏକାବେଳକେ ଦୁଇଟି ପୁଅ ପାଇଲେ। ଗୋକର୍ଣ୍ଣ ପାଇଁ ମଧ୍ୟ ଖୁବ୍ ପୂଜାପୂଜି ଦାନ ଦକ୍ଷିଣା ଦେଇ ମହାସମାରୋହରେ ଜନ୍ମଦିନ ପାଳନ କଲେ। କାଳ ଗଡ଼ି ଚାଲିଲା। ଦୁଇଟି ପିଲା ବଡ଼ ହେଲେ। ଧୁଣ୍ଡକାରୀ ଖୁବ୍ ଦୁଷ୍ଟ ହେଲା। ଗୋକର୍ଣ୍ଣ ଶ୍ରୋତ୍ରିୟ ବ୍ରାହ୍ମଣ ପିଲା ପରି ସମସ୍ତ କର୍ମ ପରମ ନିଷ୍ଠାରେ ପବିତ୍ର ଭାବରେ କରିବାରେ ଲାଗିଲା ଓ ଖୁବ୍ ବୁଦ୍ଧିମାନ ଏବଂ ପଣ୍ଡିତ ହେଲା। ଧୁଣ୍ଡକାରୀର ଆଚାର ବିଚାର କିଛି ରହିଲା ନାହିଁ। ସେ ଅଖାଦ୍ୟ ଓ ଅମେଧ ଭକ୍ଷଣ କଲା। ସେ ସମସ୍ତ ଶାସ୍ତ୍ର ନିଷେଧ କଦର୍ଯ୍ୟ କର୍ମରେ ଲିପ୍ତ ରହିଲା। ସେ ଚୋରି କଲା, ସବୁ ଲୋକଙ୍କର ଅମଙ୍ଗଳ କଲା। ସେ ପିଲାମାନଙ୍କୁ ଆଣି ଆନନ୍ଦ ପାଇଁ କୂଅକୁ ଫିଙ୍ଗି ମାରିଦେଲା। ସେ ଲୋକଙ୍କୁ ଓ ଛୋଟ ପିଲାଙ୍କୁ ବଧ କରିବାରେ ରହିଲା। ଅସ୍ତ୍ରଶସ୍ତ୍ର ଧରି ସବୁବେଳେ ନୀଚ ଲୋକଙ୍କୁ ସାଙ୍ଗରେ ଧରି ମଣିଷ ଶିକାର ଓ ଚୋରି କରିବାରେ ଲାଗିଲା। ସାଙ୍ଗରେ ଶିକାରୀ ଡାହାଳ କୁକୁର ଧରି ବୁଲିଲା। ବେଶ୍ୟାମାନଙ୍କୁ ସାଙ୍ଗରେ ଧରି ଘରର ସମସ୍ତ ଧନ ସମ୍ପତ୍ତି ଉଡ଼େଇଲା। ସେ ଘରର ପୈତୃକ ସମ୍ପତ୍ତି ଓ ବାସନକୁସନ ଶାଗ ମାଛରେ ଉଡ଼େଇ ଦେଇ ମଦ, ମାଂସ ଓ ମାଇକିନିଆରେ ଖରଚ କଲା। ଆତ୍ମଦେବ ମାନସିକ ଯନ୍ତ୍ରଣାରେ ମୃତବତ୍ ହେଲା। ଏପରି ପୁଅ ପାଇ ଆତ୍ମହତ୍ୟାକୁ ସାର ମଣିଲା। ଏତିକିବେଳେ ଗୋକର୍ଣ୍ଣ ବିଦ୍ୟା ଶେଷ କରି ଛୁଟିରେ ଘରକୁ ଆସି ବାପାଙ୍କ ଅବସ୍ଥା ଏପରି ଦେଖି ସନ୍ନ୍ୟାସ କଥା କହିଲା, ଏ ସଂସାର ଦୁଃଖପୂର୍ଣ୍ଣ। ତୁମେ ପୁଅ ଧନ ଘରେ ଶାନ୍ତି ପାଇବ ନାହିଁ। ଶୀଘ୍ର ବନକୁ ଯାଇ ଫଳମୂଳ ଖାଇ ଶାନ୍ତିରେ ଭଗବାନଙ୍କର ନାମ ନେଇ ଜୀବନ ଧର। ଗୋକର୍ଣ୍ଣ ତାଙ୍କୁ ଆତ୍ମଜ୍ଞାନ ଶିକ୍ଷା ଦେଇ ଇନ୍ଦ୍ରପଦରେ ମଧ୍ୟ ସୁଖ ଶାନ୍ତି ନାହିଁ ବୋଲି କହି ବନକୁ ଭଗବାନଙ୍କ ସେବା ଆରାଧନା କରିବାକୁ ବୁଝେଇ ସୁଝେଇ ପଠାଇଦେଲା। ଆତ୍ମଦେବ ଖୁବ୍ ବିଚକ୍ଷଣ ପଣ୍ଡିତ ଥିଲେ। ସେ ଦଶମ ସ୍କନ୍ଦ ଭାଗବତ ଜଙ୍ଗଲରେ ଶ୍ରୀକୃଷ୍ଣ ଲୀଳାରେ ଅଭିଭୂତ ରହି ଲୀଳା ଦର୍ଶନରେ ଜୀବନ ସାଙ୍ଗ କଲେ। ଧୁଣ୍ଡକାରୀ ଦିନେ ମା ଧୁଣ୍ଡଧୁଲିକୁ ଖୁବ୍ ବାଡ଼େଇଲା। ସମସ୍ତ ଧନ ନଦେଲେ ତାଙ୍କୁ ନିଆଁଖୁଣ୍ଟା ଗୁଞ୍ଜି ମାରିଦେବାକୁ କହନ୍ତେ ସେ ଧମକ ଭୟରେ କୂଅକୁ ଡେଇଁ ପଡ଼ି ମରିଗଲା। ଗୋକର୍ଣ୍ଣ ତୀର୍ଥାଟନକୁ ଚାଲିଗଲେ। ସୁଖ ଦୁଃଖରୁ ଅତୀତରେ ରହିଲେ। ଧୁଣ୍ଡକାରୀ 5 ଜଣ ବେଶ୍ୟା ନେଇ ଘରେ ରହିଲା। ଚୋରି କରି ଡକାୟତି କରି ବେଶ୍ୟାମାନଙ୍କୁ ଭଲ ଲୁଗା, ଭଲ ଗହଣା, ଇଚ୍ଛା ମୁତାବକ ଖାଦ୍ୟ ଦେଇ ତୋଷ କରି ରଖିଥାଏ। ଦିନେ ରାତିରେ ବେଶ୍ୟାମାନେ ବିଚାର କଲେ, ସବୁଦିନ ରାତିରେ ଧୁଣ୍ଡକାରୀ ଡକାୟତି ଓ ସିନ୍ଧି କରି ଆଣି ଆମକୁ ଧନରତ୍ନ ଗହଣା ଇତ୍ୟାଦି ଦେଉଛି। ଦିନେ ଧରାପଡ଼ି ସେ ଜେଲ୍ ଯିବେ ଓ ଆମେ ସମସ୍ତେ ମରିବା। ଏଣୁ ବେଳ ଥାଉ ଥାଉ ଏ ଅପର୍ଯ୍ୟାପ୍ତ ଧନରାଶି ଧରି ଆମେ ନିଜେ ନିଜେ ଗୋଟିଏ ଗୋଟିଏ ଜାଗାକୁ ପଳାଇବା ଓ ସେଠାରେ ସୁଖରେ ରହିବା। ଏଣୁ ତାକୁ ଜୀବନରୁ ମାରିଦେଇ ନଗଲେ ଆମ ଜୀବନ ସଙ୍କଟମୟ ହେବ। ଏହା ଭାବି ସେଦିନ ଧୁଣ୍ଡକାରୀ ଚୋରି ଡକାୟତି କରି ଆଣିଥିବା ପ୍ରଚୁର ଧନ ତାଙ୍କଠାରୁ ନେଇସାରିବା ପରେ ଧୁଣ୍ଡକାରୀକୁ ଖୁବ୍ ମଦ ମାଂସ ଖାଇବାକୁ ଦେଇ ଶୁଆଇ ପକାଇଲେ। ସେ ଶୋଇଲା ପରେ ତାକୁ ଶକ୍ତ ଲୁହା ଜଞ୍ଜିରରେ ତା ବେକ, ଅଣ୍ଟା ଓ ଦେହକୁ କଷିକରି ଦମ୍ଭରେ ବାନ୍ଧିଦେଲେ। ଏମାନେ ଭାବିଲେ ତା ତଣ୍ଟି ଚିପି ହୋଇ ସେ ମରିଯିବ, କିନ୍ତୁ ସେ ମଲା ନାହିଁ। ସେମାନେ ଆଶଙ୍କାରେ ପଡ଼ି ତତଲା ଲୁହା ଛଡ଼ି ତା ପାଟିରେ ଭର୍ତ୍ତି କରିଦେଲେ। ତତଲା ଲାଲ ଲାଲ ଲୁହା ଛଡ଼ି ସହ୍ୟ କରି ନପାରି ସେ ମରିଗଲା। ସେମାନେ ତା ଶବକୁ ଗାଢ଼ ଖୋଳି ପୋତିଦେଲେ। ସବୁ ଧନରତ୍ନ ସଂଗ୍ରହ କରି ନିଜ ନିଜ ଭିତରେ ବାଣ୍ଟି ନିଜ ନିଜ ଇଚ୍ଛା ଅନୁସାରେ 5 ଜଣ ବେଶ୍ୟା ଧୁଣ୍ଡକାରୀ ଘର ଛାଡ଼ି ପଳାଇଲେ। ଧୁଣ୍ଡକାରୀ ପିଶାଚ ହେଲା। ଗୋକର୍ଣ୍ଣ ଖୋଜି ଖୋଜି ତା ନିଜ ଘର ଠିକଣା କରି ସେଇ ଅଗଣାରେ ବିଶ୍ରାମ ନେଲା। ଲୋକଙ୍କ ପାଖରୁ ଧୁଣ୍ଡକାରୀ ଘର ଛାଡ଼ି ବହୁଦିନ ଚାଲିଯାଇଛି ଜାଣିଲା ଓ ପରେ ଜାଣିଲା ସେ ଖରାପ କାମ କରି ମରିଯାଇଛି।
ଗୋକର୍ଣ୍ଣ ତାର ଶ୍ରାଦ୍ଧ ତର୍ପଣ କଲା, ଗୟାରେ ପିଣ୍ଡ ଦେଲା। ଘରକୁ ଫେରି ଶୋଇଛି। ରାତିରେ ଧୁଣ୍ଡକାରୀ ଭୟାନକ ରୂପ ଧରି ଆସିଲା। ମେଣ୍ଢା, ହାତୀ, ମଇଁଷି, ଇନ୍ଦ୍ର, ଅଗ୍ନିରୂପ ହୋଇ ଶେଷରେ ମଣିଷ ରୂପରେ ଦେଖାଦେଲା। ଗୋକର୍ଣ୍ଣ ପଚାରିଲେ, ତୁମେ କିଏ? ତୁମେ ଭୂତ, ପ୍ରେତ କି ପିଶାଚ, ମୋତେ କୁହ। ଏହା ଶୁଣି ସେ ପାଶବିକ ପ୍ରେତ ଖୁବ୍ ଜୋରରେ କାନ୍ଦିଲା। ସେ କହିବାକୁ ଅକ୍ଷମତା ପ୍ରକାଶ କରି ଠାରି ଠୁରି ସବୁ କଥା କହିଲା। ଗୋକର୍ଣ୍ଣ ମନ୍ତ୍ରଜଳ ତା ଉପରେ ସିଞ୍ଚି ତାର ପାପତକ କଟେଇ ଦେଲା। ତାପରେ ସେ ପ୍ରେତ କହିବାକୁ ଆରମ୍ଭ କଲା, ମୁଁ ଧୁଣ୍ଡକାରୀ, ନାନା ଅପକର୍ମ କରି ମୋର ଏ ଅବସ୍ଥା। ମୁଁ ଅବ୍ରାହ୍ମଣ, ଚଣ୍ଡାଳ, ଚୋର, ଡାକୁ, ବଦମାସ ହୋଇ ଅଜ୍ଞାନରେ ବହୁ ଲୋକଙ୍କୁ ହତ୍ୟା କରିଛି। ବହୁ ଧନ ଲୁଣ୍ଠନ କରି ମୁଁ ମଲା ପରେ ଏ ଅବସ୍ଥା ପ୍ରାପ୍ତ ହୋଇ ଖାଲି ପବନ ଖାଇ ବଞ୍ଚିଥିଲି। ହେ କରୁଣାକର ଭାଇ, ତୋ ଯୋଗୁଁ ମୁଁ କହିପାରିଲି। ଗୋକର୍ଣ୍ଣ କହିଲେ, ମୁଁ ଗୟା ଗଙ୍ଗାରେ ତୁମ ପାଇଁ ଶହ ଶହ ଶ୍ରାଦ୍ଧ ଦେଇ ତୁମକୁ ମୁକ୍ତି ଦେଇପାରିଲି ନାହିଁ। ତୁମର ପ୍ରାୟଶ୍ଚିତ ହେଲା ନାହିଁ, ତୁମେ ମୁକ୍ତି ପାଇଲ ନାହିଁ। ହେ ଭାଇ, ତୁମେ ସେଇ ପ୍ରେତ ଯୋନିରେ ଥାଅ। ମୁଁ ନିଶ୍ଚିତ ତୁମ ପାପର ପ୍ରାୟଶ୍ଚିତ ପାଇଁ ବ୍ୟବସ୍ଥା କରି ତୁମକୁ ମୁକ୍ତି ଦେବି। ଗୋକର୍ଣ୍ଣ ଶାସ୍ତ୍ର ମତେ ନାନା ବିଧିବିଧାନ କରି ଶେଷରେ ସୂର୍ଯ୍ୟ ଉପାସନା କଠୋର ଭାବରେ କରନ୍ତେ ସୂର୍ଯ୍ୟଦେବ ଖୁସି ହୋଇ ତାକୁ କହିଲେ, ତୁମେ ସମ୍ପୂର୍ଣ୍ଣ ଭାଗବତ ପାଠ କଲେ ଯାଇ ତାର ମୁକ୍ତି ହେବ, ଆଉ କେଉଁଥିରେ ନୁହେଁ। ଏହା ଏକ ସପ୍ତାହ ପାରାୟଣ ହେବ। ଏହା ସ୍ପଷ୍ଟ ଭାବରେ ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ଶୁଣା ହେବ। ଏହା ବୁଦ୍ଧିର ସହିତ ସାବଧାନ ହୋଇ କରିବ, ଫଳ ନିଶ୍ଚିତ। ଶ୍ରୀମଦ ଭାଗବତ ପାରାୟଣ ଆରମ୍ଭ ହେଲା। ଗୋକର୍ଣ୍ଣ ଯେ କି ବିଷ୍ଣୁଙ୍କ ଅବତାର, ସେ ପାଠ କଲେ। ପାପୀ, ତାପୀ, ଅନ୍ଧ, କଣା, ଛୋଟା, ଜ୍ଞାନୀ, ମାନି, ଧନୀ, ସାଧାରଣ ନରନାରୀ ସମେତ ସମସ୍ତେ ଆସି ନିଜ ନିଜର ପାପରୁ ମୁକ୍ତି ପାଇଁ ଭାଗବତ ଶୁଣିବାକୁ ଦୌଡ଼ିଲେ। ତା ଭାଇ ଧୁଣ୍ଡକାରୀର ପ୍ରେତ ମଧ୍ୟ ଆସିଲା। ସେ ବସିବାକୁ ସ୍ଥାନ ନ ପାଇ ଗୋଟିଏ ବାଉଁଶ ବା ବାଉଁଶ ସିଡ଼ି ସେଠାରେ ଥିବାର ଦେଖିଲା। ତାହା ସିଧା ହୋଇ ଡେରା ହୋଇଥିଲା। ସେଥିରେ 7ଟି ଗଣ୍ଠି ବା ପାହିଆ ଥିଲା। ଧୁଣ୍ଡକାରୀର ପ୍ରେତ ଆସି ସେହି ବାଉଁଶ ସିଡ଼ିରେ ପ୍ରଥମ ପାହାଚ ବା ବାଉଁଶର ପ୍ରଥମ ଗଣ୍ଠିରେ ବସି ରହିଲା ଓ ବସି ରହିଲା। ଗୋଟିଏ ଦିନ ଭାଗବତ ପାରାୟଣ ଶେଷ ହେଲେ ବାଉଁଶର ଗୋଟିଏ ଗଣ୍ଠି ଠୋ କରି ଫାଟିଯାଏ। ଧୁଣ୍ଡକାରୀ ଅନ୍ୟ ଗଣ୍ଠିରେ ଆଶ୍ରୟ ନିଏ। ଏହିପରି ଦ୍ୱାଦଶ ସ୍କନ୍ଦ ଯାଏଁ ସେ ପ୍ରେତାତ୍ମା ସେହି ଗଣ୍ଠିରେ ରହି ଶୁଣିଲା ଓ 7ଟି ଗଣ୍ଠି ଫାଟିଗଲା। ଭାଗବତ ଶୁଣା ଶେଷ ହେଲା, ତା ପାପ ଚାଲିଗଲା। ସେ ଭାଇ ଆଗରେ ମଣିଷ ରୂପରେ ଦିବ୍ୟଭୂଷଣରେ ଭୂଷିତ ହୋଇ ଆସି କହିଲା, ଭାଇ, ମୁଁ ପ୍ରେତ ଶରୀର ତ୍ୟାଗ କଲି ଏହି ଭାଗବତ ଶୁଣି। ଯେଉଁମାନେ ଶୁଣିଲେ ସମସ୍ତଙ୍କର ପାପତାପ ଧ୍ୱଂସ ହେଲା। ଭାରତବର୍ଷରେ ଜନ୍ମଗ୍ରହଣ କରି ନିଜର ପାପ ତାପ ପ୍ରାରବ୍ଧ କୃତ ଓ ସଞ୍ଚିତ ସମସ୍ତ ବିନାଶ, ଶାନ୍ତି, ଧନ, ଯଶ, ନିରୋଗ, ନିବୈର ଓ ଜୀବନକୁ ସୁନ୍ଦର କରିବାକୁ ହେଲେ ସମସ୍ତେ ଶ୍ରୀମଦ୍ ଭାଗବତ ଯେତିକି ପାରୁଛ ପଢ଼, କାମରେ ଲଗାଅ, ଶ୍ରୀହରି ଶ୍ରୀକୃଷ୍ଣଙ୍କୁ ସ୍ମରଣ କର, ପରମଧାମ ଲାଭ କରିବ। ଭାଗବତ କିପରି ପାଠ କରିବେ ତାର ବିଶଦ ବିବରଣୀ ପରେ ଦିଆଯିବ।